ହ୍ୟାଲୋ ଆମିଗୋସ୍, ମୁଁ ଆଜି ପୁଣି ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକିରି। ଆଉ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା ଆପଣଙ୍କର ଗୁଡୁ, ଯାହାକୁ ଡେଙ୍ଗୁ ସାର୍ ବି କୁହନ୍ତି ଆମ ଅଫିସରେ। ତ ବି ରେଡ଼ି। ତ ବର୍ତ୍ତମାନ ଆମେ ଆସିଛୁ ଅଫିସରେ। ଏବେ ଟାଇମ୍ ହେଲାନି 11:30। ତ ଆମେ ଶୁଣିଛୁ କଷ୍ଟମର ବି ଆସିଛନ୍ତି ଆମର, ଦୁଇ ଜଣ କଷ୍ଟମର। ଆଉ ବର୍ତ୍ତମାନ ବର୍ଷା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, ସେ ହ୍ୟାଣ୍ଡେଲ୍ କରୁଛନ୍ତି କଷ୍ଟମରକୁ। ତ ଦେଖାଯାଉ, ଚାଲନ୍ତୁ।
ଆମେ ସେଇଠି ଦଉଛୁ, ପ୍ୟାକେଟ୍ କମ୍ପ୍ଲିଟ୍ କରୁଛୁ, ଇଲେକ୍ଟ୍ରିକ୍ ପୋଲ୍ ପକେଇ ଦଉଛୁ, ଯେତିକି ବି ରୋଡ଼ ତିଆରି ହେଇଛି ସେଟା ସବୁ ଗଭର୍ଣ୍ଣମେଣ୍ଟ ଭିତରେ ଯାଉଛି।
ଆପଣ ଦେଖିପାରୁଥିବେ, ସମସ୍ତ କଷ୍ଟମର ୱେଟ୍ କରି ବସିଛନ୍ତି ତାଙ୍କ ଭିଜିଟ୍ ପାଇଁ। ଆଉ ଆମର ରୋଜି ମ୍ୟାଡ଼ାମ୍ ଟିକେ ଯାଇଛନ୍ତି, ସେ ଆସୁଛନ୍ତି ବର୍ତ୍ତମାନ। ସେ ଆସିଲା ପରେ ମୁଁ ତାଙ୍କ ଭିଜିଟ୍ ନେଇକି ଯିବି ବର୍ତ୍ତମାନ, ବୁଝିଲେ ନାହିଁ? ତ ବିକ୍ରମ ସାର୍ ପଳେଇ ଆସିଲେ। ବିକ୍ରମ ସାର୍, କ'ଣ ଆଜି ଭିଜିଟ୍ ପାଇଁ କେତେ ଲୋକ ଆସିଛନ୍ତି?
ଜୟ ଜଗନ୍ନାଥ। ଭିଜିଟ୍ ପାଇଁକା ଦୁଇ ତିନି ଜଣ ଆସିଛନ୍ତି ସାର୍ ମାନେ, ଆଉ ଅଲରେଡ଼ି ମ୍ୟାଡ଼ାମ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଟିକେ ନେଇକି ମ୍ୟାଡ଼ାମ ମାନେ କ'ଣ କରୁଛନ୍ତି ଦେଖାନ୍ତୁ, ହେଲା, କ'ଣ କଥା ହେଉଛନ୍ତି ଟିକେ ଶୁଣନ୍ତୁ, ମଜା ଲାଗିବ।
ହେଇ ମ୍ୟାଡ଼ାମ୍ ପଳେଇ ହେଇଛି, ମ୍ୟାଡ଼ାମ୍ ପଳେଇ ଆସିଲେ ଭିଜିଟ୍ ପାଇଁ। ମ୍ୟାଡ଼ାମ୍, କ'ଣ କେମିତି କଷ୍ଟମର ସହିତ?
ମୁଁ ଦେଖାଯାଉନି।
କେମିତି କଷ୍ଟମର କୁହନ୍ତୁ, କଷ୍ଟମର ପଜିଟିଭ୍ ନା କ'ଣ?
କଷ୍ଟମର କଥା ହେଉଛନ୍ତି, ଭିଜିଟିଂ ପାଇଁ ଯିବେ।
କୋଉ ଜାଗା?
ଗୁଡ଼ିଆ ପୋଖରୀ ଯିବେ 2 ଜଣ, ଆଉ ଆମର ସୁନ୍ଦରପତି ଯିବେ 2 ଜଣ, ଆଉ ବସିଛନ୍ତି ୱେଟିଂରେ। ଆପଣ ଯଦି ଏଇଠୁ ଜଲ୍ଦି ଟିକେ ସାରିକି ସେପଟେ ଯିବେ, ତାହେଲେ ଆମେ ଟିକେ ଭିଜିଟିଂ ଯିବୁ।
ନିହାତି ଆମେ ଯିବା ମାନେ ମୁଁ ଗୋଟେ ଦିଆରେ ନେଇକି ଯିବି।
ଆପଣ ଯିବେ ସୁନ୍ଦରପଦା, ଆଉ ଗୁଡ଼ିଆ ପୋଖରୀ ପାଇଁ ପୁଣି ଆମର ଦରକାର ନା ନାହିଁ?
ମ୍ୟାଡ଼ାମ୍। ଆଉ କିଏ ନେବେ ଆପଣ ନେବେ?
ମୁଁ ନେଇଯିବି।
ତ
ତାହେଲେ ଆଜି ବିକ୍ରମ ସାର୍ ଗାଡ଼ି ନେଇକି ଯିବେ ଆଉ।
ଭିଜିଟିଂ ଆଜି ଯେହେତୁ ସଣ୍ଡେଟା, ଆମର ପୁରା ଜୋରସୋର ଭିଜିଟିଂ ଆଜି ସକାଳୁ ଆରମ୍ଭ ହେଇଗଲାଣି, ଆହୁରି ଅଛି। କାହିଁ ଆପଣ ଜଲସ୍ ଫିଲ୍ କରୁଛନ୍ତି? ଜଲସ୍ ଫିଲ୍ କରୁଛନ୍ତି?
କ୍ୟାମେରା ତ ମୁଁ ଟାଣି ଲୋକମାନେ।
ଆରେ ଗୁଡୁ ସାର୍ କ୍ୟାମେରା ଏମିତି ଧରୁନାହାନ୍ତି, ଗୁଡୁ ସାର୍ ଏମିତି ଧରୁଛନ୍ତି ଯୋଉଥିରେ କି ଆମେ ଟୋଟାଲ ଦେଖା ହିଁ ଯାଉନୁ।
ମୋ ପେନ୍ କିଏ ଭାଙ୍ଗିଲା? ମୋ ପେନ୍ କିଏ ଏଇ ଉପରଟା ନାହିଁ, ଏଠି ଥିଲା।
କଣ ହେଲା ସାର୍? କଣ ପ୍ରୋବ୍ଲେମ ହେଲା? ଓ ଆମର ଆମର ଯୋଉ ଆଜ୍ଞା, ଯିବା।
ପେନ୍ ଏଟା କିଏ ଭାଙ୍ଗିଲା? ମତେ ଟିଚର
କଷ୍ଟମର ଡାକିଲେଣି, ଆଉ ବ୍ଲଗ୍ କରିହେବନି, ମୁଁ ଆସିକି ବ୍ଲଗ୍ କରିବି।
ଯେମିତି ସାର୍ କହିଲେ କି ମୁଁ ଆସିଲା ପରେ ଭିଜିଟ୍ ପାଇଁ ଯିବୁ, ତ ବର୍ତ୍ତମାନ ଆମେ ଭିଜିଟ୍ ପାଇଁ ଯାଉଛୁ, ଗୁଡୁ ସାର୍, ମୁଁ ଆଉ ଆମ କଷ୍ଟମର। ତ ଚାଲନ୍ତୁ ଭିଜିଟ୍ରେ ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ଗୁଡୁ ସାର୍, କ'ଣ କହୁଛନ୍ତି?
ବର୍ତ୍ତମାନ ବାହାରିଲେ ଭିଜିଟ୍ ପାଇଁ ନେଇକି କଷ୍ଟମରଙ୍କୁ। ଦେଖାଯାଉ, ଆଜି ଆମେ ଦେଖିବା ଆମେ କେମିତି ଯାଉଛୁ, କ'ଣ କରୁଛୁ, ଇଣ୍ଟରେଷ୍ଟ କ'ଣ ହେଉଛି, କଷ୍ଟମର କ'ଣ କହୁଛନ୍ତି ଜାଗା ବିଷୟରେ ଆପଣ ଜାଣିବେ।
ଆପଣମାନେ ତ ଅଫିସରେ ଖାଲି ଦେଖି ଦେଖି ବୋରିଂ ହଉଥିବେ, ଭାବୁଥିବେ ତାଙ୍କର କିଛି କାମ ହିଁ ନାହିଁ। ତ ଚାଲନ୍ତୁ, ଆମେ ଏବେ କାମ ଆପଣ ଦେଖିବେ କ'ଣ କରୁଛୁ ଆମେ।
ଆଜି ଯେହେତୁ ରବିବାର, ସବୁଠୁ ହାଇଏଷ୍ଟ ଭିଜିଟ୍ ଆଜି ଆସିବେ, କାହିଁକି ସମସ୍ତ ଛୁଟି, ହଲିଡେ, ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ ଅଫିସ, ସେଥିପାଇଁ ସବୁ ଆଜି ହିଁ ଆସିବେ।
ତ ଚାଲନ୍ତୁ ଦେଖିବା ଭିଜିଟ୍ରେ ଆମେ। ବର୍ତ୍ତମାନ ଆମେ ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆଉ ମାତ୍ର କିଛି ସମୟ ପରେ ଆପଣ ଦେଖିବେ ପୁରା ଜାଗା, ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ ଆମେ ଜାଗା ଦେଖିବା ଡାଇରେକ୍ଟ। ଶ୍ରୀବେଦ ସାର୍, ଆମେ ଏବେ ବର୍ତ୍ତମାନ କୋଉଠି ଅଛି?
ବର୍ତ୍ତମାନ ହାଇଟେକ୍ ପହଞ୍ଚିଲୁ।
ଆଉ କେତେ ଟାଇମ୍ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ଆମେ ପୁରା ଦେଖନ୍ତୁ, ପୁରା ହାଇଟେକ୍ ପାଖରେ ଏବେ ପହଞ୍ଚି ଗଲୁଣି। ଆଉ ମାତ୍ର 10 ମିନିଟ୍ ଭିତରେ ଆମେ ହେଉଛି ଜାଗା ଉପରେ ପହଞ୍ଚିବୁ। ରୁହନ୍ତୁ, ଦେଖିବା, ଚାଲନ୍ତୁ ଜାଗା ଉପରେ ଦେଖିବା। ଡାଇରେକ୍ଟ ଜାଗା ଉପରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି କ'ଣ କ'ଣ କରୁଛନ୍ତି, କେମିତି କ'ଣ କଥା ହେଉଛନ୍ତି। ଆଶୀର୍ବାଦ ସାର୍ କଥା ହେବେ। ସାର୍, ଆପଣ କଥା ହେବେ ନା?
ନିହାତି।
ଚାଲନ୍ତୁ। ଆଶୀର୍ବାଦ ସାର୍, ଆମେ ଏବେ କୋଉଠି ପହଞ୍ଚିଗଲେଣି?
ଆମେ ପୁରା ପ୍ଲଟ୍ ଉପରେ ଅଛୁ। ବର୍ତ୍ତମାନ ପ୍ଲଟ୍ ଦେଖାଉଛୁ, ସାଙ୍ଗ ଦେଖାଉଛୁ ଜାଭିୟରଟା ପାଖାପାଖି କ'ଣ କ'ଣ ଅଛି ସୋରର। ତ ବର୍ତ୍ତମାନ ଆଉ କେତେ 5 ମିନିଟ୍ ପହଞ୍ଚିବା କଥା ଆଉ।
ଆଉ
ଅଲମୋଷ୍ଟ ଅଛୁ, ପ୍ଲଟ୍ ଉପରେ ଅଛୁ ଫାଇନାଲ।
ହଁ, ଆମେ ଏବେ ପ୍ଲଟ୍ ଉପରେ କହିବାକୁ ଗଲେ ଅଛି, କିନ୍ତୁ ଆମ କଷ୍ଟମର ଯେହେତୁ ଆମେ ସେ ଚାହିଁ ଜାଣିବେ ନା, ତ ଆମେ ତାଙ୍କୁ ଜାଭିୟରର ସାଇଟ୍ ସବୁ ଦେଖାଉଛୁ, କୋଉଠି କ'ଣ ଅଛି ଆଗ କ୍ଲିୟର କରୁଛୁ। ଦେନ୍ ଚାଲନ୍ତୁ ଆମେ ପ୍ଲଟ୍ ଉପରେ ଦେଖାହବ ଆଉ।
ତା ଯୋଉ ଛୋଟ ବିଲ୍ଡିଂ ଯୋଉ କାଞ୍ଚର, ସେଇଟା ଆପଣଙ୍କର ଲ କଲେଜଟା। ଏ ସିଧା ଯୋଉ ଏକ୍ସଏମ୍ ଲେଖାହେଇନି ଉପରେ, ସେଇଟା ହଉଛି ଅଡିଟୋରିୟମ, ଓଡ଼ିଶାର ସବୁଠୁ ବଡ଼ ଅଡିଟୋରିୟମ। ବର୍ତ୍ତମାନ ରେକର୍ଡ କରୁଛି ସେ, ବୁଝିଲେ? ଆଉ ଏ ଯୋଉ ଦେଖୁଛନ୍ତି କାନ୍ଥ, ଏଇଟା ଆପଣଙ୍କ ଆଦିତ୍ୟ ବିର୍ଲା ସ୍କୁଲ, 20 ଏକର ସ୍କୁଲଟା ହେଇଛି। ଆଦିତ୍ୟ ବିର୍ଲା 20 ଏକର ସ୍କୁଲଟା ହେଇଛି। CBSE +2 ଅଛି। ଆଉ ଦେଖିବେ ସେଠୁ ପୁରା ଟର୍ନ ହେଇକି ଦେଖନ୍ତୁ, ଏ ବ୍ୟାକ୍ ସେ ବଡ଼ ବିଲ୍ଡିଂ ନାହିଁ, ଏଇଟା ବି ସବୁ ଆପଣଙ୍କର କୋଉଠି କହିଲେ ଜାଭିୟରର। ଏ ଯୋଉ ଆଗ ରେଡ୍ଟା, ସେଇଟା ହଉଛି ସ୍କୁଲଟା, ବୁଝିଲେ କି ନାଇଁ?
ଆପଣମାନେ ବି ଦେଖିଲେ ସାର୍ କେମିତି ଆଶୀର୍ବାଦ ସାର୍ ବୁଝେଇଲେ କୋଉଠି କ'ଣ ଥିଲା ସାର୍, କୋଉଠି ଜାଭିୟର ପାଖରେ କ'ଣ କ'ଣ ଅଛି। ଆପଣ ବି ଦେଖିବେ, ଭିଡ଼ିଓ ଦେଖିଲେ ଆପଣ ବି କ୍ଲିୟର ହେଇଯିବେ କି କ'ଣ। ଆପଣ ନିଜେ ଆସିବେ, ପଳେଇ ଆସିବେ। କିନ୍ତୁ ଆମର ବହୁତ ହାଇ ସିକ୍ୟୁରିଟି ରହୁଛି, ପ୍ଲଟ୍ ଅଛି।
ପ୍ଲଟ୍ କାମ ସେମିତି ଆଲାଉ ନାହିଁ।
ଆଲାଉ ନାହିଁ। ତ ଆପଣ ଲୋକେସନକୁ ଆସିପାରିବେ କି କୋଉଠି କ'ଣ ଅଛି ସେଇଟା ଆସିପାରିବେ।
ପଚାର ହବ, କୁଆଡ଼େ ଆସିଛନ୍ତି, କଣ?
ତ ଚାଲନ୍ତୁ, ଆମେ ପ୍ଲଟ୍ ଉପରେ ତ ଆପଣ ବି ବହୁତ ୱେଟ୍ କଲେଣି ପ୍ଲଟ୍ରେ ଦେଖିବା ପାଇଁ ନା ସାର୍? ଯିବା ପାଇଁ ସାର୍ ପ୍ଲଟ୍ ପାଖକୁ?
ନିହାତି, କାହିଁ ଯିବାନି?
ବର୍ତ୍ତମାନ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ତ ଆଶୀର୍ବାଦ ସାର୍ ତ ଏବେ ଆମ କଷ୍ଟମରଙ୍କ ସହିତ କଥା ହେଉଛନ୍ତି। ଚାଲନ୍ତୁ ଦେଖିବା ଜାଗା, ଆପଣ ଦେଖିବେ, ବହୁତ ୱେଟ୍ କଲେଣି। ତ ଚାଲନ୍ତୁ ଜାଗା ଦେଖିବେ, ସାର୍ କ'ଣ କହୁଛନ୍ତି ବି ଟିକେ ଶୁଣିବା, କେମିତି କ'ଣ କହୁଛନ୍ତି, ଜାଗା କେମିତି ଏକ୍ସପ୍ଲେନ୍ କରୁଛନ୍ତି, ଆପଣ ବି ଜାଣିବେ ଡାଇରେକ୍ଟ। ଟିକେ ରୁହନ୍ତୁ। ବର୍ତ୍ତମାନ ତ ଆମେ ଜାଗା ଦେଖେଇକି ଆସିଲୁ ଭାରି। ଆଶୀର୍ବାଦ ସାର୍, କ'ଣ କହିବେ?
ଜାଗା ବର୍ତ୍ତମାନ ଦେଖି ସାରିଛୁ। ସାର୍କୁ ଜାଗା ଭଲ ଲାଗୁଛି। ତ ଦେଖା ଚାଲନ୍ତୁ, ଯିବା, କଥା ହେବା ଅଫିସରେ ସାର୍, କଥା କ'ଣ ହେଇପାରିବ କ'ଣ ନାହିଁ।
ଆମ ଫେସ୍ରୁ ଯଦି କେତେ ଝାଳ ବୋହୁଛି।
ହଁ, ଏଇଟା କ'ଣ ଇଏ କାମ? ଆମ ସ୍ୱାମୀ ପଚାରନ୍ତୁ, ସ୍ୱାମୀ ଯଦି କହିବେ ଏକ୍ସପିରିଏନ୍ସଟା କ'ଣ କେମିତି।
ସାର୍, ଜାଗା କେମିତି ଲାଗିଲା?
ଜାଗା ବହୁତ ବଢ଼ିଆ ଲାଗିଲା। ଇନଭେଷ୍ଟମେଣ୍ଟ ପାଇଁ ବେଷ୍ଟ ପ୍ଲେସ୍ ସେଇଟା। ଭୁବନେଶ୍ୱର ଭିତରେ ଏତେ କମ୍ ପ୍ରାଇସ୍ରେ ଆଉ ବୋଧେ କୋଉଠି ଜାଗା ମିଳିବନି।
ସାର୍, ଆମେ ଆପଣଙ୍କୁ ଖାଲି ଜାଗା ନୁହଁ, ଆମେ ଆପଣଙ୍କୁ ଘର ବାରି କରିଦେଇଦେବୁ। ଘର ବାରି, ଇଲେକ୍ଟ୍ରିକ୍ ପୋଲ୍ ପକେଇଦେବୁ, ରୋଡ ବି ଦିଆହେଉଛି ଆଉ ବେଟର ସୋସାଇଟି ଦିଆହେଉଛି ଆପଣଙ୍କୁ। ତ ସେଥିପାଇଁ କିଛି ଆଉ ଟେନସନ୍ ଦରକାର ନାହିଁ ଆପଣଙ୍କୁ। ମାନେ ଜାଗା ନେବେ, ଜାଗା ପକେଇବେ, ଆଉ କିଛି ନାହିଁ।
ଏଇ ବ୍ଲଗ, ଏ ଭିଡ଼ିଓ ଯୋଉମାନେ ବି ଦେଖୁଛନ୍ତି, ସେମାନେ କୋଉଠି ଯାଇକି ଦେଖିବେ, କଣ୍ଟାକ୍ଟ କରିକି କେମିତିକା?
ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଦେଖିବେ ଆଉ ଏ ଜୋନ୍।
ଏଇଟା ତ ଏସ୍ ଜୋନ୍ ବ୍ଲଗ ରହିଲା, ମାନେ ଆମର ଡେଲି
ବ୍ଲଗ କଣ୍ଟେଣ୍ଟ କ'ଣ କରୁଛୁ କ'ଣ ନାହିଁ।
ଆମର ଜାଗା ଉପରେ ହଉଛି ବି ଆଉ ଗୋଟେ ହଉଛି ଅଛି ଚ୍ୟାନେଲ।
ଜାଣିଛନ୍ତି ଜାଣିଛନ୍ତି ନା ସେ ଆଉ।
କହିଦିଅନ୍ତୁ ଆଉ ଥରେ।
ଆମର ଯୋଉ ମେନ୍ ଚ୍ୟାନେଲଟା ଅଛି ଏଏସ୍ ଜୋନ୍, ଏଏସ୍ ଜୋନ୍, ଆପଣ ଆସି ଦେଖିପାରିବେ ଜାଗାଟା କୋଉଠି, କେମିତି କଣ୍ଟେଣ୍ଟ କରିପାରିବେ, କୋଉ ନମ୍ବରରେ କ'ଣ, ଆଉ ଆସିଲେ ଦେଖିପାରିବେ।
ଠିକ ଅଛି, ଚାଲନ୍ତୁ।
ହଁ, ସବୁ ଦେଖାଯାଉଛି।
ଏବେ କଣ ଯିବା ଡାଇରେକ୍ଟ ଅଫିସକୁ?
ଅଫିସ ଯିବା।
ଅଫିସରେ ଦେଖା ହବା, ଟାଟା।
ଶୁଖିଲା ଆପଣ।
ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ଅଫିସରେ ଆସିକି ପହଞ୍ଚି ଯାଇଛୁ। ଏବେ ତ ଲଞ୍ଚ ଆୱାର ହେଇଯାଇଛି, ମୁଁ ଆଉ କାହିଁକି ଭିତରକୁ ଯିବି? ଏ ଦେଖନ୍ତୁ, ବିକ୍ରମ ସାର୍ ବି ଅଛି।
ମୁଁ ବି ଯାଉଛି ଲଞ୍ଚ, ତମ ଯୋଗୁଁ ମୁଁ ରହିଥିଲି।
ଆଚ୍ଛା, ଠିକ ଅଛି ସାର୍, ଚାଲନ୍ତୁ ଏବେ ଲଞ୍ଚ କରିବାକୁ ଯିବା। ଡାଇରେକ୍ଟ ଅଫିସରେ ଲଞ୍ଚ ପରେ କଥା ହବା।
ତାପରେ ପୁଣି ଦେଖା ହବା, ବାଏ।
ଆଜ୍ଞା, ବାଏ।
ଲଞ୍ଚ ଟାଇମ୍ ସରିଗଲା, କାମ ଟାଇମ୍ ଷ୍ଟାର୍ଟ।
କେତେ ବଜିଗଲା ଖୋଜୁଛନ୍ତି ଆପଣ ସାର୍ ଜାଣିଛନ୍ତି ସୁନ୍ଦରପଦା।
ଚନ୍ଦନ ସାର୍ଙ୍କ ଭାରି ମନ ଦୁଃଖ। କଣ ଚନ୍ଦନ ସାର୍?
ଲେଫ୍ଟ ସାଇଡ୍ରେ ଆପଣଙ୍କର ପ୍ଲଟ୍ ପଡ଼ିବ, ସ୍କୋୟାର ଫିଟ୍ 600।
କାହିଁକି?
ଆଉ ଆପଣ
ଦୁଃଖ ନାହିଁ, ଭଲ ଅଛି।
600ରୁ 700 ଫିଟ୍ ଡିଷ୍ଟାନ୍ସ।
ଭଲ ଅଛି। ଆଉ ଏଠି ବର୍ଷା ମ୍ୟାଡ଼ାମ, କଣ ଚାଲିଛି? ଡିସ୍କସ୍ ଚାଲିଛି। କଷ୍ଟମର ନା ଇଆଡ଼ୁ? ଓକେ, ଚାଲନ୍ତୁ, ଏମିତି ଡିସ୍କସନ୍ ଚାଲୁ, କାମ ଫାମ ଚାଲୁ। ଆଉ ଏଠି ଅମିତ ସାର୍, କ'ଣ ଚାଲିଛି ଅମିତ ସାର୍?
ଆଜ୍ଞା।
କ'ଣ ଚାଲିଛି?
ଆଜିର ବ୍ଲଗ ସାର୍ ଅପଲୋଡ଼ ହେଇଗଲାଣି, ସମସ୍ତେ ଦେଖନ୍ତୁ। ମୁଁ ବି ଟିକେ ଦେଖୁଛି, ଆଜିର ବ୍ଲଗଟା ମୁଁ ଦେଖିନି।
ଓକେ, ହଉ, ରହିଲେ ପୁଣି ଆଉ କିଛି ନୂଆ ନୂଆ କଥା ହେବା। ଆଉ ଏଠି ଚାଲିଛି ଅମିତ ସାର୍ଙ୍କର ଗୋଟେ କାମ। କ'ଣ କରୁଛନ୍ତି? ଭିଡ଼ିଓ ଖୋଲିକି ଦେଖୁଛନ୍ତି, ୟୁଟ୍ୟୁବ ଖୋଲିକି ଦେଖୁଛ। ଏଇ ଅଫିସରେ ଚାଲିଛି। What is this?
Google sir, Google.
Google ଖୋଲା ହେଇଛି କାମ ଜାଗାରେ। ନମ୍ବର ଖୋଲ, ନମ୍ବର। ତମେ କ'ଣ କରୁଛ ରଶ୍ମିତା ମ୍ୟାଡ଼ାମ?
କଲ୍ କରୁଛି, କାମ।
କଲ୍ କରୁଛ, କାମ ଚାଲିଛି। ତମର କ'ଣ ଚାଲିଛି ଶାନ୍ତନୁ ସାର୍?
ଭୂ ନକ୍ସା ଦେଖୁଛି ଏଇଟା।
ଭୂ ନକ୍ସା କାଟିଲାଣି, ୱାଓ। ଆଉ ଦେଖନ୍ତୁ ଆମର ମାଛ।
ମଲ୍ଲିଦାନା।
ମଲ୍ଲିଦାନା।
ମଲ୍ଲି ମଲା ମଲ୍ଲି।
ଆଉ ଇଏ ଦେଖନ୍ତୁ, ଆଙ୍ଗ୍ଲୋ ଇଣ୍ଡିଆନ ଆସିଛନ୍ତି।
ସାର୍ ରୁହନ୍ତୁ, ଟେନସନ୍ ବଢିଗଲା। ସିଏ ସୁନ୍ଦର ବେଣା ବି।
ଏଥର ଭିଡ଼ିଓଟା କ୍ଲୋଜ୍ କରିବା।
ଆପଣ ହଁ, ନିହାତି।
ନା ଆଉ କ'ଣ କରିବା?
ନାଇଁ ସାର୍, ଆମେ ତ ବାହାରିବା ଏବେ।
ଏବେ ତ ଯିବାର ସମୟ ହେଇଗଲାଣି।
ବର୍ଷା ମ୍ୟାଡ଼ାମ।
ଆଜ୍ଞା ସାର୍, ମୋର ତ ଆଜି ସକାଳୁ ଏବେ ପର୍ଯ୍ୟନ୍ତ ମୁଁ ଖାଲି ଭିଡ଼ିଓ ହିଁ ଏଡିଟ୍ କରୁଛି।
ଆଉ ଭିଡ଼ିଓ ବି ଅପଲୋଡ଼ ହେଇଛି।
ମାନେ ଭିଡ଼ିଓ ଏଡିଟ୍ ଏତେବେଳେ ଚାଲିଛି ତମର?
ଆପଣ ବି
ନା, ଚାଲିଛି।
କି editing କରୁଛ ଭଗବାନ?
ଅପଲୋଡ ବି ହେଇଯାଇଛି, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ ହେଇଯାଇଛି। ଲିଙ୍କ ତ ବୋଧେ ସାର୍ କହିଦେଇଛନ୍ତି, ଆଉ ସେଥିରୁ ଯାଇକି ଭିଡ଼ିଓଟା ଦେଖିଦେବେ। ତାପରେ ଆମ ୟୁଟ୍ୟୁବ ଭିଡ଼ିଓ ବି ଅପଲୋଡ ହେଇଗଲା ଏବେ, ଦେଖିଦେବେ, କିଛି ଟାଇମ୍ ପରେ ଆସିଯିବ। ତାପରେ ବ୍ଲଗରେ ବି ଭିଡ଼ିଓ ଅପଲୋଡ ହେଇଯାଇଛି, ସେଇଟା ବି ଦେଖିବେ।
ଖାଲି ଖାଲି ଭିଡ଼ିଓ ଦେଖିବେନି, ଖାଲି ଭିଡ଼ିଓ ଦେଖିବେନି,
ସବୁ କମ୍ପ୍ଲିଟ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ଆପଣଙ୍କର ରିକ୍ୱାରମେଣ୍ଟ ଯଦି ଅଛି, ନିହାତି କଲ୍ କରିବେ।
ୱାଓ, କଣ
ମଜା ଲାଗିଲା ନା ନାଇଁ ବି କହିବେ ଆମର ସମସ୍ତଙ୍କର activity।
ଆଉ କମେଣ୍ଟ ଦେବେ, ବ୍ଲଗରେ ବି କମେଣ୍ଟ ଦେବେ ଭିଡିଓ କେମିତି ଲାଗୁଛି ଆପଣଙ୍କୁ।
ରହିବା।
ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।